ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ welcome କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆଶା କରିକି ଆପଣମାନେ ବି ଖୁବ୍ ଭଲ ଥିବେ। ଆକ୍ଚୁଆଲି ଆଜି ଆମେ ଯାଉଛୁ ଭୁବନେଶ୍ୱର, ସ୍ମାର୍ଟ ସିଟି ଯାଉଛୁ। ମାନେ ମୋ ଦିଦି ସେଇଠି ମ୍ୟାରେଜ୍ କରିଛନ୍ତି, ତ ସେ ପ୍ରେଗନେଣ୍ଟ ଥିଲେ। ଆଜି ତାଙ୍କର ମାନେ 7 ମାସ ଅଲରେଡ଼ି ହେଇଗଲାଣି। ଯେଉଁ ଯାଏ ନା ଘରୁ, ବାପ ଘରୁ ସାଦ ଯାଏ, ତ ଆଜି ଆମର ଯାଉଛି। ମାନେ ଆମ ଘର ତ ଅବଭିୟସଲି ବାପ ଘରୁ ଫାଷ୍ଟ ଯାଏ ନା, ତ ଆଜି ଆମ ଘରୁ ଯାଉଛି ସାଦ। ତ ମାମା, ଭାଉଜ, ମୁଁ, ଆମ ପୁଅ ବୁଲେଟ କ୍ୟୁଟୁ ଆଉ ମଉସା ମାଉସୀ ଆସିଛନ୍ତି ଆଉ ତାଙ୍କ ପୁଅ ଝିଅ, ଆମେ ସମସ୍ତେ ଆଜି ଯାଉଛୁ ଭୁବନେଶ୍ୱର ସାଦ ନେଇକି। ଅବଭିୟସଲି ବଡ଼ ମା ଥିଲେ ବହୁତ ଖୁସି ହେଇଥାନ୍ତା, ତ ସେ ଯେହେତୁ ନାହିଁ, ତ ଆମେ ତ ସେ ରିଚୁଆଲଟା କରିବା ନା, ଯେହେତୁ ବାପଘର। ତ ଆଜି ଆମେ ଯାଉଛୁ ଭୁବନେଶ୍ୱର, ମାନେ ସାଦ ନେଇକି ଯାଉଛୁ। ଅଲରେଡ଼ି ଅଲମୋଷ୍ଟ ପ୍ରାୟ ସମସ୍ତେ ବାହାରି ଗଲେଣି, ଗାଡ଼ି ବି ପଳେଇ ଆସିଲାଣି, କେବଳ ଭାଉଜ ରେଡ଼ି ହେଉଛନ୍ତି। ଯେହେତୁ ଘରର ବୋହୂ, ସେ ସମସ୍ତଙ୍କ କାମ ସାରିକି ବାହାରିଲା ବେଳକୁ ଲେଟ୍ ହେଲାଣି। ତ ସରିଲାଣି, ସେ ବି ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲେଣି, ଜଷ୍ଟ ଲଗା ଲାଗି କରୁଛନ୍ତି। ସମସ୍ତେ ଅଲରେଡ଼ି ବାହାରି ଗଲେଣି। ତ ଆମେ ଯିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଆଜି ଆମେ ମାନେ ଗୋଟେ ଜାଗା ନୁହଁ, ଦୁଇଟା ଜାଗାକୁ ଯାଉଛୁ। ଆକ୍ଚୁଆଲି ମୋ ଦିଦିଙ୍କ ଘରକୁ ଯାଉଛୁ ସାଦ ନେଇକି। ବାସ୍ ସେଠୁ ତାପରେ ଆମେ ଖାଇ ପିଇ ସାରିକି 4ଟା ବେଳକୁ ଯିବୁ ମୋ ମାଉସୀ ଘରକୁ। ମାନେ ଯେଉଁ ମାଉସୀ ଆମ ଶନିମେଳା ବେଳେ ଆସିଥିଲେ, ସରି, ଶନିମେଳା ବେଳେ ଆସିଥିଲେ, ସେ ଯେଉଁ ମାଉସୀ ଆଉ ଭାଇ, ତାଙ୍କ ଘର ବି ସେଇ ଭୁବନେଶ୍ୱର, ସେଇଠି ପାଖରେ ବାସ୍ 1 କିଲୋମିଟର ବୋଧେ ହେବ କି କ'ଣ। ମୁଁ ତାଙ୍କ ଘରକୁ ବି ଯିବୁ। ତ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଆମ ଗାଡ଼ି ଅଲରେଡ଼ି ପଳେଇ ଆସିଲାଣି। ଭାଉଜଙ୍କୁ ରେଡ଼ି କରିବା ଚକ୍କରରେ ରହିଗଲି, ତ ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ମାନେ ଅଲରେଡ଼ି ଟାଇମ୍ ହେଇଗଲାଣି 10:30, 10ଟା ହେଇଗଲାଣି, 10:30 ବି ନୁହଁ, 10ଟା, 9:30, 10ଟା ହେଇଗଲାଣି। ତ ଗାଡ଼ି ବି ଅଲରେଡ଼ି ପଳେଇ ଆସିଲାଣି, ତ ଚାଲନ୍ତୁ ଯିବା। ମାନେ ମୁଁ ମେକଅପ୍ ନେଇ ସାରିଲିଣି, ମାନେ ମୁଁ ମେକଅପ୍ ନେଇଛି, ମୋତେ ଯେତିକି ଟାଇମ୍ ଲାଗିନି, ମାନେ ସବୁ ରେଡ଼ି ହେଲା ସେତିକି ଟାଇମ୍ ଲାଗିଛି। କ'ଣ କହିବ? ହଉ, ଚାଲନ୍ତୁ ଯିବା। ଏ ହେଉଛନ୍ତି ଆମ ପଙ୍ଗପାଳ ଦଳ। ହାଇ କରିଦିଅ, ହାଇ କରିଦିଅ। କ୍ୟୁଟୁ ହାଇ। ବାବୁନି କାଇଁ? ଏଇ ଆମ ଘରର ଏକମାତ୍ର ପୁରୁଷ ପୁଅ। ଆଉ ଇଏ ହେଉଛି ମାଉସୀଙ୍କ ଝିଅ। ଆମେ ସମସ୍ତେ ବାହାରିଲୁଣି, ଅଲରେଡ଼ି ରେଡ଼ି। ଆକାଶ ଏଠି ବସିଛି, ସେ ବହୁତ ଲାଜକୁଳିଆ ପିଲାଟା, ଆସିନି। ତ ଚାଲ ଯିବା, କାମ ଅଛି ୟାର। ମୋ ହେୟାର ଷ୍ଟାଇଲଟା କେମିତି ଲାଗୁଛି କହିବେ। ମୋ ହେୟାର ଷ୍ଟାଇଲଟା କେମିତି ଲାଗୁଛି କହିବେ କମେଣ୍ଟ ବକ୍ସରେ। ଯାହାର ବାହାଘର ଟାଇମ୍ରେ ଦରକାର ହୁଏ ତ ମୋତେ କଲ୍ କରିବେ। ବୁଧିଆ ଭାଇ, ବୁଧିଆ ଭାଇ, ବୁଧିଆ ଭାଇ, ବୁଧିଆ ପୃଷ୍ଟି ବାବୁ ଦେଖିଲେ।
ଯିବୁ ନା ଯିବୁନୁ?
ଏରେ।
ତୋର ହେଇଛି।
ଲାଜ ମାରୁଛି। ଭାଉଜ, ଭାଉଜ, ଟିକେ ଆସ ଗୋ।
କୁଆଡ଼େ ଅବିକା ଯାଉଛୁ ନା ଅବିକା ଦେଖିଲୁ।
ହାଏ। ଏଇ ହାଏ।
ହାଏ।
ଚାଲ, ଆଜି ମୋ ଭାଉଜଙ୍କ ଲୁକ୍ଟା ଦେଖିବେ। ମାନେ ଘର କାମ ସରିଲା ପରେ ଯୋଉ ସ୍ପେଶାଲି ଟାଇମ୍ ଯୋଉଟା, ଆଜି ଭାଉଜ ସେଇଟା କରିବେ।
ଯିବା, ଯିବା।
ଏଇ ଡାଡୁ ମୁଟୁ, ହାଇ କର। ତ ଚାଲ ଚାଲ, କଣ୍ଟିନ୍ୟୁ କରିବା। ମୁଁ କାମ ସାରିକି ଆପଣଙ୍କ ସହିତ ପୁଣି ଦେଖାଉଛି। ସମସ୍ତେ ବାହାରି ସାରିଲେଣି, ମୋ ମମି ବି ରେଡ଼ି ହେଇସାରିଲାଣି। ତ ସେ ସବୁ ମାନେ ଆମେ ଯେମିତି ଆମ ଘରେ କେହି ବି ରହୁନାହାନ୍ତି, କିନ୍ତୁ ସିଏ ଗଡ଼ରେଜ ତାଲା ପକେଇବ, ରୁମ୍ ତାଲା ପକେଇବ, ଫ୍ରିଜ୍ ତାଲା ପକେଇବ, ଯେମିତି ତାର ଘରୁ କିଏ ନେଇଯାଉଛି। ଆଉ ଫ୍ରିଜ୍ ନାହିଁ, ବନ୍ଦ କରନା, ଯୋଉ ଇଏ କରିଦେ, ଇନଭର୍ଟରଟା ବନ୍ଦ କରି ମେନ୍ ପକେଇଦେ, ମେନ୍ଟା ପକେଇଦେ, ଫ୍ରିଜ୍ଟା 0 ପଏଣ୍ଟରେ ଚାଲୁ କରିକି ଚାଲେ। କ୍ଲଚର କାହିଁ ହେଇନେ, ରଖ ବ୍ୟାଗ୍ରେ। ତ ଚାଲ ଚାଲ ଯିବା। ଅଲରେଡ଼ି ଆମର ଗାଡ଼ି ପଳେଇ ଆସିଲାଣି, ମାଲ ଫାଲ ଲୋଡ଼ ହେଉଛି, ମଉସା ଆଉ ବାବା କରୁଛନ୍ତି। ଆମେ ଚାଲିଲୁ ରାଜଧାନୀ। ଅନେଇ ଦିଅ ଟିକେ। ହାଇ, ରୋଡ଼ ଆସିଲେ ଆଉ ଅନେଇ ପାରିବନି, କାରଣ ବାହାରକୁ କ୍ୟାମେରା ଆଉ ନେଇ ହବନି। ପଙ୍ଗପାଳ ଦଳ। ମଉସା, ହାଇ କହିଦିଅ। ଆଉ ରୋଡ଼ ଆସିଲେ ଆଉ ବାହାରକୁ ହାତ କରି ହବନି। ଚାଲ ଯିବା। ବିଚି ବିଚି। କୃଷ୍ଣଚୂଡ଼ା ଫୁଲ ହେଇଛି। ଆମେ ପାଖାପାଖି ହେଇଗଲୁଣି ଜଗତପୁର। ନାଇଁ ନାଇଁ, ହଁ, ଜଗତପୁର। ମଙ୍ଗୁଳି କ୍ରସ୍ କରିସାରିଲୁଣି। ତରୁଣୀ ମୋଟର ଏଜେନ୍ସି। ଆକ୍ଚୁଆଲି କୃଷ୍ଣଚୂଡ଼ା ଫୁଲ ହେଇଥିଲା ସେଇଠି।
ଜୋବ୍ରା କହିଦେଲି, ଜୋବ୍ରାଟା ସେପଟରେ। ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଆମର ତ ଘର ଜାଣିଗଲେ କଟକ। ଆଗରେ କଣ, ପଛରେ କଣ ଫେମସ୍। ଆସିଗଲୁଣି, ମାନେ ଅଲରେଡ଼ି ଭୁବନେଶ୍ୱର ଷ୍ଟାର୍ଟ ହେଇଗଲାଣି। ମାମା, ତାକୁ ନେଇ ସେଇପଟରେ ପଛେ ମାନେ ଯିବାକୁ ରାସ୍ତା। ସ୍ମାର୍ଟ ସିଟିରେ କେତେ ଭିଡ଼ ହେଇଛି ଦେଖନ୍ତୁ। ପଛରେ ଆମର ଯେତିକି ପଙ୍ଗପାଳ ବଇଛନ୍ତି, ସେ ସବୁ ଗାଡ଼ିରେ ଭଳିଆ ସାଇରନ୍ ଦେଉଛନ୍ତି। ଆମେ ପୁରୀ ରୋଡ଼କୁ ପଳେଇ ଆସିଲୁ, ମାନେ ଏଇଟା ହିଁ ପଡ଼ିବ ବାଳବାଟି। ଭୁବନେଶ୍ୱର ସେପଟେ ରହିଲା, ଆମେ ଏପଟରେ ଆସିଲୁ। ବହୁତ ନାଁ ହେଇଛି ସ୍ମାର୍ଟ ସିଟି, କିନ୍ତୁ ଭିଡ଼ ମାନେ ପ୍ରବଳ ଏନି ଟାଇମ୍। ଖାସ୍ କରି ସେ ପାହାଡ଼ ପାଖରେ ହିଁ ବେଶୀ ଭିଡ଼ ରହୁଛି। ଆମର ଯିବାର ଅଛି। ଡ୍ରାଇଭର ଅଙ୍କଲ ଗୀତ ଲଗାଉନାହାନ୍ତି ବୋଲି ଏହି ପିଲାଟି ଗୀତ ବୋଲୁଛି, ଶୁଣନ୍ତୁ।
ଉଚ୍ଚ ବିଦ୍ୟାଳୟ।
ଏଇଠି ଆଣ୍ଟି ଅଛି ନା ଏଇ ଗାର୍ଲସ ସ୍କୁଲରେ? ହଁ, ପ୍ରତାପ ଶାସନ ବା।
ଏଇ ସ୍କୁଲରେ ଅଛନ୍ତି?
ପ୍ରତାପ ଶାସନ ବା।
ଯୋଉ ତମ ମାଉସୀ?
ଆଣ୍ଟି, ହଁ। କାଳିଆ ଆସିବନି ରେ, ଆସିବନି ରେ। ଆମେ ସମସ୍ତେ ସେ ଦିଦିଙ୍କ ଘରେ ପହଞ୍ଚିଗଲୁଣି। ଖେଳୁଛୁ ବାବୁ ଆମର। ପାଖାପାଖି 15-20 ମିନିଟ୍ ହେଲାଣି ଆସି ପହଞ୍ଚିଗଲୁଣି। ଇମୋସନାଲ୍ ହେଇ ସମସ୍ତେ କାନ୍ଦୁଛନ୍ତି। କଣ କରିବା, କାନ୍ଦୁଛନ୍ତି ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। ପହଞ୍ଚିଗଲୁଣି ଆସିକି। ଖେଳୁଛି ପୁଅ ଏଇଠି, ପୁଅ, ଭାଉଜ, ମାମା, ମାଉସୀ ଅଛନ୍ତି ସମସ୍ତେ। ସବୁ ସାଦଖିଆ ତ ଚାଲ। ଆମ ଦିଦିଙ୍କ ସାଦଖିଆ, ଦିଦି ସେଇଠି ଖାଉଛନ୍ତି। ହଁ। ହଁ, ସେ ଝୁମ ଝୁମ ଲାଷ୍ଟକୁ ଥାଉ। ଖାଇସାରିକି ଆସି ଯେମିତି ଶୋଇଛନ୍ତି ଗରମ ଲାଗି। ମାମାର ଜାଗା ଦେଲେନି, ମୁଁ ସେଇପଟରେ ଶୋଇଥିଲି ତ ଜାଗା ହେଲାନି। ହେ ନାନା, ନାନା, ଟିକେ ହାଇ କହିଦିଅ। ନାନା, ଟିକେ ହାଇ କହିଦିଅ। ନାନା, ନାନା ଗୋ, ଟିକେ ହାଇ କହିଦିଅ। ହାଇ ଟିକେ କହିଦିଅ। ମୁଁ ବ୍ଲଗ୍ କରୁଛି, ହାଇ ଟିକେ କହିଦିଅ। ଆଉ ଗରମ ହେଲେ ପରେ ଘରକୁ ଯିବନି କି? ଆଉ ଶୋଇଛ ଏମିତି କ'ଣ, ଘରକୁ ଯିବନି କି?
ମେଡିକାଲ ଭିତରେ ନେବି, ନାକଟାକୁ ବ୍ୟାଣ୍ଡେଜ କରିକି ନେଇଛି। ସତ କାଇଁ ହଉଛୁ? ଏଟା ଶୁଖିଯିବ ମନକୁ।
କି ମୁଁ ହେଲା କି ଟିକେ ଅନେଇଲି ତୋ ବାପା ପାଖକୁ ଛାଡ଼ିବି। ଦେଖା ଦେଖା। ମାଉସୀ ଆସି ପହଞ୍ଚିଗଲୁଣି, ଯିବାକୁ ବାହାରିଲୁଣି। ଶୋଇ ପଡ଼ିଛି। ଆମେ ଅଲରେଡ଼ି ଆଣ୍ଟି ଘରଠୁ ପଳେଇ ଆସିଥିଲୁ। ଆକ୍ଚୁଆଲି ଆଜି ମୋର ରେଜଲ୍ଟ ବାହାରିଲା +2ର, ତ ମୁଁ ସେଥିପାଇଁକା ଆଉ ମାନେ ଇଏ କରିପାରିଲିନି। ବାହାରିଲୁଣି, ଯିବା ଚାଲ। ରେଜଲ୍ଟ ବାହାରିଲା ତ ମୁଁ ବହୁତ ଟେନସନ୍ରେ ଥିଲି, ସେଥିପାଇଁ ଭିଡ଼ିଓ ବଗେରା କିଛି କରିପାରିଲିନି। ଆମେ ଅଲରେଡ଼ି ବାହାରିଲୁଣି ଯିବାକୁ। ମୁଁ ଦେଖେଇଦେଲି, ଆଣ୍ଟି ଘର ଏବେ ନୂଆ କରୁଛନ୍ତି। ବାସ୍ ଏତିକି, ଚାଲ ଯିବା। ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚିଲୁ। ଆସିକି 9ଟା ବାଜିଲାଣି। ଆକ୍ଚୁଆଲି ବାଟରେ ନା ମୋତେ ବହୁତ ଜୋର ନିଦ ଲାଗିଲା, ତ ମୁଁ ଶୋଇପଡ଼ିଥିଲି। ତ ଏମିତି ବି ରାତି ବି ହେଇଯାଇଥିଲା, କ'ଣ ଭିଡ଼ିଓ କରିଥାନ୍ତି? ଆସିଥିଲୁ ନା, ତ ମୁଁ ପୁରା ଶୋଇପଡ଼ିଥିଲି। ବାସ୍ ଘର ପାଖରେ ଆସିକି ଉଠିଲି, ମାନେ ମେକଅପ୍ ଏପର୍ଯ୍ୟନ୍ତ ରିମୁଭ୍ କରିନି। ତ ଆପଣଙ୍କୁ ମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋତେ ବହୁତ ଜୋର ମାନେ ଥଣ୍ଡା ହେଇଗଲାଣି, ତଣ୍ଟି ପଡ଼ିଗଲାଣି, ମୁଁ କଥା ବି କହିପାରୁନି। ତ ରହିଲି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା, bye bye.